ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କକ୍ଷାଟି ଆରମ୍ଭ କରିବା ପୂର୍ବରୁ ଆମେମାନେ କିଛି ଚିତ୍ର ଦେଖିନେବା। ପିଲାମାନେ, ତୁମମାନଙ୍କୁ ନିଶ୍ଚୟ ସମୁଦ୍ର ଭଲ ଲାଗୁଥିବ। ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନୋରମ, କିନ୍ତୁ ଏହି ଚିତ୍ରରେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁନାହାନ୍ତି। କାହିଁକି? କାରଣ ସେ ଏକାକୀ ଅଛନ୍ତି। ସେ ତାଙ୍କର ପ୍ରାଣପ୍ରିୟା ପ୍ରାଣସଙ୍ଗିନୀ ତାଙ୍କର ପତ୍ନୀକୁ ମନେ ପକାଉଛନ୍ତି। ପିଲାମାନେ, ଆଉ ଏକ ଚିତ୍ର ଦେଖ। ଠିକ୍ ସେହିପରି ପର୍ବତର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଇଏ ମଧ୍ୟ ସ୍ମରଣ କରିପାରୁନାହାନ୍ତି, ଏ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁନାହାନ୍ତି। ସେ ମଧ୍ୟ ସେ ତାଙ୍କର ପ୍ରାଣସଙ୍ଗିନୀକୁ ମନେ ପକାଉଛନ୍ତି। ପିଲାମାନେ, ଏଇ ଚିତ୍ରଟି ଦେଖ। ପତି ପତ୍ନୀ ଉଭୟ ବସିଛନ୍ତି। ପତ୍ନୀ ଅଭିମାନ କରିଛନ୍ତି ଏବଂ ପତି ତାଙ୍କର ଅଭିମାନର ମାନଭଞ୍ଜନ କରୁଛନ୍ତି। ଠିକ୍ ସେହିପରି ଏଠାରେ ମଧ୍ୟ ଦମ୍ପତି ଅଛନ୍ତି, ପତ୍ନୀର ମାନଭଞ୍ଜନ ତାଙ୍କର ସ୍ୱାମୀ କରୁଛନ୍ତି। ପିଲାମାନେ, ଏହି ଚିତ୍ରରେ ମଧ୍ୟ ପତ୍ନୀ ଜଣକ କିଛି ଅଭିମାନ କରିଛନ୍ତି ଏବଂ ତାଙ୍କର ପତି ତାଙ୍କୁ ବୁଝାଉଛନ୍ତି। ପିଲାମାନେ, ଏହି ଚିତ୍ରଟି ଦେଖ। ଉଭୟ ପତି ପତ୍ନୀ ଅତି ଆନନ୍ଦର ସହ ଏକାଠି ଅଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଠିକ୍ ସେହିପରି ଏହି ଚିତ୍ରରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ଉଭୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ତେବେ ପିଲାମାନେ, ଆଜି ଆମେ ଏଥିରୁ କ'ଣ ବୁଝିଲେ? ହଁ, ପତି ପତ୍ନୀ ସୁଖ ଦୁଃଖର ସାଥୀ ହୋଇ ଏକ ମନ ଏକ ପ୍ରାଣରେ ଯେକୌଣସି ଅବସ୍ଥାରେ ରହିଲେ ମଧ୍ୟ ତାଙ୍କ ଜୀବନ ସୁମଧୁର ହୋଇଉଠେ। ତେବେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର ଶ୍ଲୋକ ସଂଖ୍ୟା 32କୁ ଆଲୋଚନା କରିବାକୁ ଯାଉଛେ। ପିଲାମାନେ, ଏହା ପୂର୍ବରୁ ଆମେ ଶ୍ଲୋକ ସଂଖ୍ୟା 31କୁ ଆଲୋଚନା କରିସାରିଛେ। ତେବେ ତାକୁ ଆଧାର କରି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ତାର ଉତ୍ତର ଦେବ। କା ବିସଂଜ୍ଞା ଇବ ଦୁଃଖିତା ଆସୀତ୍? କିଏ ମୂର୍ଚ୍ଛିତା ପ୍ରାୟ ଦୁଃଖିତା ଥିଲେ? ହଁ, ଠିକ କହିଛ, ସୀତା ମୂର୍ଚ୍ଛିତା ପ୍ରାୟ ହୋଇ ଦୁଃଖିତା ହୋଇଥିଲେ। ଦ୍ୱିତୀୟ ପ୍ରଶ୍ନଟି ପିଲାମାନେ ଦେଖ। କଥମ ଶ୍ରୀରାମଚନ୍ଦ୍ର ସୀତାಂ ପରିବିଶ୍ୱାସୟନ୍ ବଚନମ୍ ଉବାଚ? କଥମ କେମିତି ଶ୍ରୀରାମଚନ୍ଦ୍ର ସୀତାଙ୍କୁ ବିଶ୍ୱାସପୂର୍ଣ୍ଣ ବଚନ କହିଥିଲେ? ହଁ, ଠିକ କହିଲ ପିଲାମାନେ, ଦୁଇ ବାହୁ ଯୁଗଳରେ ଆଲିଙ୍ଗନ କରି, ବାହୁ ଯୁଗଳରେ ଆଲିଙ୍ଗନ କରି ବିଶ୍ୱାସପୂର୍ଣ୍ଣ ବଚନ କହିଥିଲେ। ପିଲାମାନେ, ତେବେ ଆମେ ଆଜି ଶ୍ଲୋକ ସଂଖ୍ୟା 32କୁ ଆଲୋଚନା କରିବା। ମୁଁ ଏହାକୁ ଶୁଦ୍ଧ ଉଚ୍ଚାରଣ ପୂର୍ବକ ଆବୃତ୍ତି କରୁଛି, ତୁମେମାନେ ଭଲ ଭାବରେ ଶୁଣ। ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟାଃ ନେଦାନୀಂ ତ୍ୱଦ୍ରୁତେ ସୀତେ ସ୍ୱର୍ଗୋପି ମମ ରୋଚତେ। ପିଲାମାନେ, ତୁମମାନଙ୍କର ସୁବିଧା ପାଇଁ ଏହାକୁ ଓଡ଼ିଆରେ ମଧ୍ୟ ଲେଖି ନେଇଛି। ପୁନର୍ବାର ଆବୃତ୍ତି କରିବା। ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟାଃ ନେଦାନୀಂ ତ୍ୱଦ୍ରୁତେ ସୀତେ ସ୍ୱର୍ଗୋପି ମମ ରୋଚତେ। ପିଲାମାନେ, ଏହି ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବା। ନେଦାନୀಂ ତ୍ୱଦ୍ରୁତେ ସ୍ୱର୍ଗୋପି। ତେବେ ପ୍ରଥମ ପଦଟିକୁ ଦେଖିବା। ନେଦାନୀಂ, ନ ଯୁକ୍ତ ଇଦାନୀಂ, ଏବଂ ପରସ୍ପର ସଂଯୋଗରେ ନେଦାନୀମ ପଦଟି ସିଦ୍ଧ ହୋଇଛି। ସେହିପରି ତ୍ୱଦୃତେ, ତ୍ୱତ୍ ଯୁକ୍ତ ଋତେ, ତ୍ୱଦୃତେ ହୋଇଛି। ସେହିପରି ସ୍ୱର୍ଗୋପି, ସ୍ୱର୍ଗ ଯୁକ୍ତ ଅପି, ପରସ୍ପର ସଂଯୋଗରେ ସ୍ୱର୍ଗୋପି ଏହି ପଦଟି ସିଦ୍ଧ ହୋଇଛି। ପିଲାମାନେ, ଏହି ଶ୍ଲୋକରେ ଥିବା ପଦମାନଙ୍କର ଅର୍ଥକୁ ଆମେ ଅବଲୋକନ କରିବା। ଆରଭସ୍ୱ ଅର୍ଥାତ୍ ଆରମ୍ଭ କର। ଶୁଭଶ୍ରୋଣୀ ସୁନ୍ଦର କଟିଧାରିଣୀ, ଏଠାରେ ସୀତାଙ୍କୁ ସମ୍ବୋଧନ କରାଯାଇଛି ଶୁଭଶ୍ରୋଣୀ ବୋଲି। ସେହିପରି ବନବାସ କ୍ଷମାହା, ବନବାସ ଯୋଗ୍ୟା, କ୍ରିୟା କାର୍ଯ୍ୟମାନ, ଇଦାନୀମ ଅର୍ଥାତ୍ ଏବେ। ପିଲାମାନେ, ଆଉ କିଛି ପଦମାନଙ୍କର ଅର୍ଥକୁ ଦେଖିବା। ତ୍ୱଦୃତେ ଅର୍ଥାତ୍ ତୁମ ବିନା, ସୀତେ ଜନକ ନନ୍ଦିନୀ ଦେବୀ ସୀତାଙ୍କୁ ଏଠାରେ ସମ୍ବୋଧନ କରାଯାଇଛି। ସ୍ୱର୍ଗୋପି ଅର୍ଥାତ୍ ସ୍ୱର୍ଗ ମଧ୍ୟ। ସେହିପରି ମମ ଅର୍ଥାତ୍ ମୋର, ନ ରୋଚତେ ଅର୍ଥାତ୍ ଭଲ ଲାଗୁନାହିଁ। ତେବେ ପିଲାମାନେ, ପଦମାନଙ୍କର ଅର୍ଥ ଆମେ ଜାଣିଲେ। ବର୍ତ୍ତମାନ ଶ୍ଲୋକରେ ଥିବା ସମାସକୁ ଆଲୋଚନା କରିବା। ଶୁଭଶ୍ରୋଣୀ, ଶୁଭା ଶ୍ରୋଣୀ ଯସ୍ୟାହା ସା ସମ୍ବୋଧନେ ବହୁବ୍ରୀହି ସମାସ ହୋଇଛି। ପିଲାମାନେ, ଏହି ସମାସଟିର ଅର୍ଥକୁ ଯଦି ଆମେ ଦେଖିବା, ତେବେ ସୁନ୍ଦର କଟି ଯାହାର ସେ ସମ୍ବୋଧନରେ ବହୁବ୍ରୀହି ସମାସ ହୋଇଛି। ବନବାସ କ୍ଷମାହା, ବନବାସସ୍ୟ କ୍ଷମାହା, ଏଠାରେ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଛି। ପିଲାମାନେ, ଶ୍ଲୋକଟିର ଅନ୍ୱୟ ବା ଗଦ୍ୟ ରୂପକୁ ଟିକେ ଦେଖିନେବା। ହେ ଶୁଭଶ୍ରୋଣୀ, ବନବାସ କ୍ଷମାହା କ୍ରିୟାହା ଆରଭସ୍ୱ। ହେ ସୀତେ, ତ୍ୱଦୃତେ ସ୍ୱର୍ଗଃ ଅପି ମମ ନ ରୋଚତେ। ପିଲାମାନେ, ଏଠାରେ ରୁଚ୍ୟାର୍ଥକ ଧାତୁର ପ୍ରୟୋଗ ହୋଇଛି। ଆମେ ଜାଣିଛେ ରୁଚ୍ୟାର୍ଥକ ଧାତୁ ପ୍ରୟୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ, କିନ୍ତୁ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ଏହା ସମ୍ବନ୍ଧ ବିବକ୍ଷା ଅଛି, ତେଣୁ ସମ୍ବନ୍ଧ ବିବକ୍ଷା ଯୋଗେ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ପିଲାମାନେ, ଏହି ଶ୍ଲୋକର ସରଳାର୍ଥକୁ ଆମେ ଦେଖିବା। ହେ ସୁନ୍ଦର କଟିଧାରିଣୀ, ବନବାସ ସହନ ଯୋଗ୍ୟ ଆନୁଷଙ୍ଗିକ କାର୍ଯ୍ୟଗୁଡ଼ିକ ଆରମ୍ଭ କର। ହେ ସୀତେ, ବର୍ତ୍ତମାନ ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗୁନାହିଁ। ପିଲାମାନେ, ଆମେ ପୂର୍ବ ଶ୍ଲୋକରେ ପଢ଼ିଛେ, ସୀତା ମୂର୍ଚ୍ଛିତା ପ୍ରାୟ ପଡ଼ିଯାଇଥିଲେ। ତାଙ୍କୁ ରାମଚନ୍ଦ୍ର ଦୁଇ ବାହୁରେ ଆଲିଙ୍ଗନ କରି ତାଙ୍କୁ ବିଶ୍ୱାସପୂର୍ଣ୍ଣ ବଚନ କହିଥିଲେ। ତେବେ ପିଲାମାନେ, ରାମଚନ୍ଦ୍ର କ'ଣ କହିଥିଲେ ଆମେ ଆଜି ଭାବାର୍ଥରେ ଜାଣିବା। ପତ୍ନୀ ସୀତାଙ୍କର ପ୍ରଗାଢ଼ ପତିଭକ୍ତି, ଦୃଢ଼ ମନୋବଳକୁ ଦେଖି ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅତ୍ୟନ୍ତ ଭାବବିହ୍ୱଳ ହୋଇ ଉଠିଲେ। ଏଣୁ ଦୁଃଖରେ ବୁଡ଼ି ରହିଥିବା ମୂର୍ଚ୍ଛିତା ପ୍ରାୟ ସୀତାଙ୍କୁ ବାହୁ ଯୁଗଳରେ ଆଲିଙ୍ଗନ କରି କହିଲେ, ହେ ସୁନ୍ଦର କଟିଧାରିଣୀ, ମୋ ସହିତ ବନଗମନ ପାଇଁ ବନବାସ ସହନଯୋଗ୍ୟ ଆନୁଷଙ୍ଗିକ କାର୍ଯ୍ୟଗୁଡ଼ିକୁ ଆରମ୍ଭ କର। ତେବେ ପିଲାମାନେ, ବନବାସ ସହନଯୋଗ୍ୟ ଆନୁଷଙ୍ଗିକ କାର୍ଯ୍ୟଗୁଡ଼ିକ କ'ଣ ନା, ବ୍ରାହ୍ମଣମାନଙ୍କୁ ଦାନ କର, ରତ୍ନ ଦାନ କର, ଭିକ୍ଷୁକମାନଙ୍କୁ ଭୋଜନ ଦିଅ, ଯେ ଯାହା ଚାହୁଁଛନ୍ତି ସମଭାବରେ ଦାନ ଧର୍ମ କର, ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କର, ଯେପରିକି ବନଗମନ ଆମ ପାଇଁ ଦୁଃଖମୟ ନ ହେବ। ଏହା ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? ବର୍ତ୍ତମାନ ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। ଏଠାରେ ରାମଚନ୍ଦ୍ର ସୀତାଙ୍କୁ ପ୍ରଶଂସା କରି କହୁଛନ୍ତି, ପତିବ୍ରତା ନାରୀ ସ୍ୱର୍ଗଠାରୁ ମଧ୍ୟ ଉଚ୍ଚ ସ୍ଥାନର ଅଧିକାରିଣୀ। ଏଠାରେ ମାନଭଞ୍ଜନ କରିବା ପାଇଁ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ କହୁଛନ୍ତି, ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ରୁଚେ ନାହିଁ। ବର୍ତ୍ତମାନ ବନଗମନ ପାଇଁ ବନବାସ ସହନଯୋଗ୍ୟ ଆନୁଷଙ୍ଗିକ କାର୍ଯ୍ୟ ଯାହା ଯାହା ରହିଛି ସେସବୁ ଶୀଘ୍ର ଶୀଘ୍ର ଆରମ୍ଭ କର, ଡେରି କର ନାହିଁ। ବର୍ତ୍ତମାନ ଆମର ବନବାସ ଯିବା ପାଇଁ ସମୟ ହେଇଗଲାଣି। ତେବେ ପିଲାମାନେ, ଆମେ ଶ୍ଲୋକଟିକୁ ଭଲ ଭାବରେ ବୁଝିଲେ, ସେଥିରେ ଥିବା ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିବା। କା ଶୁଭଶ୍ରୋଣୀ? କିଏ ସୁନ୍ଦର କଟିଧାରିଣୀ? ହଁ, ଠିକ କହିଛ, ସୀତା। ବନଗମନାୟ କିಂ କର୍ତ୍ତୁಂ ରାମଃ ସୀତାମ୍ ଉପଦିଷ୍ଟବାନ? ବନଗମନ ପାଇଁ କ'ଣ କରିବା ପାଇଁ, ବନଗମନ ପାଇଁ କ'ଣ କରିବାକୁ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଲେ? ହଁ, ଠିକ କହିଛ ପିଲାମାନେ, ବନବାସ ସହନଯୋଗ୍ୟ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଉପଦେଶ ଦେଇଥିଲେ। ପିଲାମାନେ, ଆଉ କିଛି ବ୍ୟାକରଣଗତ ପ୍ରଶ୍ନ ମୁଁ ପଚାରୁଛି, ତୁମେମାନେ ତାର ଉତ୍ତର ଦେବ। ଋତେ ବାକ୍ୟମ ରଚୟତ। ଋତେ ଶ୍ରମାତ୍ ଋତେ ଫଳಂ ନାସ୍ତି। ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ କରିବା। ନେଦାନିମ୍। ହଁ, ଠିକ କହିଲ, ନ ଯୁକ୍ତ ଇଦାନିମ୍। ତ୍ୱତ୍ ଋତେ। ହଁ, ଠିକ ଉତ୍ତର ଦେଇଛ, ତ୍ୱତ୍ ଯୁକ୍ତ ଋତେ। ପିଲାମାନେ, ଆଉ କିଛି ବ୍ୟାକରଣଗତ ଦେଖିବା ପ୍ରଶ୍ନକୁ। ସ୍ୱର୍ଗ ଯୁକ୍ତ ଅପି ସନ୍ଧିಂ କୁରୁତ। ସନ୍ଧି କରିବା। ହଁ, ଠିକ କହିଲ, ସ୍ୱର୍ଗୋପି। ସମାସ ନାମ ଲିଖତ। ସମାସର ନାମ ଲେଖ। ଶୁଭଶ୍ରୋଣୀ। ହଁ, ଠିକ କହିଲ ପିଲାମାନେ, ବହୁବ୍ରୀହି ସମାସ। ବିଗ୍ରହ ବାକ୍ୟମ ଲିଖତ। ବିଗ୍ରହ ବାକ୍ୟ ଲେଖ। ବନବାସ କ୍ଷମାହା। ହଁ, ଠିକ କହିଲ, ବନବାସସ୍ୟ କ୍ଷମାହା। ପିଲାମାନେ, ଏ ଶ୍ଲୋକଟିକୁ ତୁମେମାନେ ଭଲ ଭାବରେ ବୁଝି ସାରିଥିବ। ଆଜି ପାଇଁ ଶିକ୍ଷଣ ସଂସ୍କୃତ କାର୍ଯ୍ୟକ୍ରମକୁ, ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।